ସାଂସଦ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ରବିବାର ବରଗଡ଼ ବିଜେପି କାର୍ଯ୍ୟାଳୟରେ ପାର୍ଟି ପକ୍ଷରୁ ସଂଗଠନ ପର୍ବ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଅନେକ ସମାଜ ଓ ସଂସ୍ଥାର ଲୋକେ ସଦସ୍ୟତା ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଥିବା ବିଜେପୁର ଉପନିର୍ବାଚନକୁ ନେଇ ମଧ୍ୟ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଭାରତୀୟ ଜନତା ପାର୍ଟିର ସଂଗଠନ ସଂରଚନା ପ୍ରତି 3 ବର୍ଷରେ ଥରେ ହେଇଥାଏ। ଆମେମାନେ ଯେଉଁମାନେ ବିଭିନ୍ନ ଦାୟିତ୍ୱରେ ଅଛୁ ଭାରତୀୟ ଜନତା ପାର୍ଟିର, ଆମର 3 ବର୍ଷ କାର୍ଯ୍ୟକାଳ ସମାପ୍ତ ହେଇଯାଇଛି। ଲୋକସଭା ନିର୍ବାଚନ ପାଇଁ ସାଙ୍ଗଠନିକ ନିର୍ବାଚନକୁ 6 ମାସ ବିଳମ୍ବିତ ମଧ୍ୟ କରାଯାଇଥିଲା। ଏବେ ପୁଣି ଆସନ୍ତା 3 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନର ଆଜି ଶ୍ରୀଗଣେଶ ହେଲା ବରଗଡ଼ ଜିଲ୍ଲାରେ। ଗତକାଲି ଜାତୀୟ ସ୍ତରରେ ଏବଂ ପ୍ରାଦେଶିକ ସ୍ତରରେ ସଦସ୍ୟତା ଅଭିଯାନ ଶୁଭାରମ୍ଭ ହୋଇସାରିଛି। ବରଗଡ଼ ଜିଲ୍ଲାରେ ତୃଣମୂଳ ସ୍ତରରୁ ଜିଲ୍ଲା ସଭାପତି ପର୍ଯ୍ୟନ୍ତ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରଦେଶ ସଭାପତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜାତୀୟ ସଭାପତି ଚୟନ ସମାପ୍ତ ହେବା ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଚାଲିବ। ସଦସ୍ୟତା ଠାରୁ ଆରମ୍ଭ ହେବ, ସାଙ୍ଗଠନିକ ନିର୍ବାଚନରେ ସମାପ୍ତ ହେବ। ବରଗଡ଼ବାସୀଙ୍କ ପାଇଁ ବହୁତ ସ୍ୱପ୍ନ ଆମ ପାଖରେ ଅଛି। ବରଗଡ଼ବାସୀ ମଧ୍ୟ ଯେଉଁ ସ୍ୱପ୍ନ ନିଜେ ଦେଖୁଛନ୍ତି, ସେ ସ୍ୱପ୍ନକୁ ସାକାର କରିବାର ମଧ୍ୟ ଉତ୍ତରଦାୟିତ୍ୱ ଆମର। ବରଗଡ଼ ଲୋକସଭା ଆସନ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସଂସଦୀୟ ଗଣତନ୍ତ୍ରର ଇତିହାସରେ ଜିତିଲା। ତେଣୁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସେ ଆକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ କେନ୍ଦ୍ରର ଯେଉଁ ଯୋଜନା, ସେ ଯୋଜନାକୁ ଆହୁରି ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏଇ ବରଗଡ଼ର ମୂଳ ଯେଉଁ ଦାବି, ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଠାରୁ ଆରମ୍ଭ କରି ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ରେଲପଥ ବିସ୍ତାର ଏବଂ ଗ୍ରାମାଞ୍ଚଳର ବିକାଶ, ଧାନର ମଣ୍ଡିର ବିକାଶ, ଧାନର ଉପଯୁକ୍ତ ମୂଲ୍ୟ, ଇଏ ବ୍ୟାପକ ବିଷୟ ଅଛି। ଇଏ ସଦସ୍ୟତା ଅଭିଯାନ ସାଙ୍ଗରେ ସାଙ୍ଗରେ ପୌର ନିର୍ବାଚନ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତ ଆରମ୍ଭ ହୋଇଯିବ। ଆଗାମୀ ଦିନରେ ବିଜେପୁର ଉପନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି ଜିଲ୍ଲାରେ। ବିଜେପୁର ଉପନିର୍ବାଚନ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହେବ। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ବିଗତ 2019 ସାଧାରଣ ନିର୍ବାଚନରେ ବିଧାନସଭାରେ ସଫଳତା ପାଇଲା ନାହିଁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନରେ ସଫଳତା ପାଇବା ପାଇଁ ଯାହା ଯାହା କରଣୀୟ କାର୍ଯ୍ୟ ଅଛି, ତାର ରୋଡ଼ମ୍ୟାପ୍ଟା ବସ୍ତୁତ ଆଜି ପ୍ରସ୍ତୁତ ହେଇଛି। ଆମେ ଆଗକୁ ଚେଷ୍ଟା କରିବୁ, ଅଧିକ ସଦସ୍ୟ ସଂଗ୍ରହ କରିବୁ, ଅଧିକ ପ୍ରଭାବଶାଳୀ ଲୋକଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବୁ। ପୌର ନିର୍ବାଚନ ଆମେ ଜିତିବା ପାଇଁ ପ୍ରୟାସ କରିବୁ, ବିଜେପୁର ଉପନିର୍ବାଚନ ଜିତିବା ପାଇଁ ମଧ୍ୟ ପ୍ରୟାସ କରିବୁ ଏବଂ ଆଗାମୀ ଦିନରେ ବରଗଡ଼ର 5ଟା ବିଧାନସଭାରୁ 5ଟା ବିଧାନସଭା ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଯାହା ଯାହା କରଣୀୟ କାର୍ଯ୍ୟ, ସବୁ କାର୍ଯ୍ୟ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ରଥଯାତ୍ରା ତ ପୃଥିବୀ ପ୍ରସିଦ୍ଧ ଯାତ୍ରାଟା। ଭକ୍ତ ଭଗବାନଙ୍କ ପାଖକୁ ଯାଇଥାଏ ଦର୍ଶନ କରିବା ପାଇଁ ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଗୋଟିଏ ଭଗବାନ ଯିଏ ମନ୍ଦିରରୁ ବାହାରିକି ଭକ୍ତକୁ ଦର୍ଶନ ଦେବା ପାଇଁ ଆସନ୍ତି, ସେ ହେଲେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରା। ଭକ୍ତଙ୍କୁ ଦର୍ଶନ ବି ଦେବେ, ଭକ୍ତଙ୍କୁ ସାକ୍ଷାତ ମଧ୍ୟ କରିବେ, ଭକ୍ତର ମନର କଥା ଶୁଣିବେ ଏବଂ ଭକ୍ତକୁ ଆଶୀର୍ବାଦ ଦେବେ। ମୋତେ ଲାଗୁଛି ଇଏ ଯେଉଁ ପରମ୍ପରା, ସେଥିରେ ଲୋକେ ଆଶୀର୍ବାଦ ମଧ୍ୟ ପ୍ରାପ୍ତି କରିବେ। ଏବଂ ଲୋକଙ୍କୁ ମଧ୍ୟ ମୋର କହିବା କଥା ଯେ ଆମେ ମଣିଷ, ଯେତେ ମାନବୀୟ ଗୁଣ ସବୁ ଆମେ ଆହରଣ କରିବା କଥା, ସ୍ନେହ, ପ୍ରେମ, ଅହିଂସା, ଏ ମାନବୀୟ ଧର୍ମ ଆମ ପାଖରେ ଥିବା କଥା। ଆଉ ଯେତେ ନକାରାତ୍ମକ ସ୍ୱଭାବ ଆମର, ପରଶ୍ରୀ କାତରତା, ଈର୍ଷା, କ୍ରୋଧ, ମୋହ, ଏସବୁ ପରିତ୍ୟାଗ କରିବା କଥା, ଭଲ କାମ କରିବା କଥା। ଚକା ଆଖି, ବଡ଼ ବଡ଼ ଆଖି, ଚକା ଆଖି ସବୁ ଦେଖୁଛି।